ଖାଲି କଞ୍ଚା ଲଙ୍କାଟା ଖାଉ ଖାଉ। ଜଲ୍ଦି କରି ଖାଉ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ମୁଁ ଡ୍ୟୁଟିରୁ ଆସିଲି, ଟାଇମ୍ ପାଖାପାଖି 9:30 ହେଇଯିବ ରାତି। ଆଉ ଆସନ୍ତୁ ଦେଖିବା, ଏବେ ତ ଏଇ ଟାଇପ୍ର ଭିଡ଼ିଓ କେବେ କରିନି। ଆସନ୍ତୁ ଦେଖିବା, ମୁଁ ଆସି ଡ୍ୟୁଟିରୁ ପହଞ୍ଚିଲି, ତାଙ୍କୁ କହିନି ଭିଡ଼ିଓଟା କରୁଛି। ଦେଖିବା ଆଜି କ'ଣ ଖାଇବା ପିଇବା ପାଇଁ କ'ଣ ଟିକେ ପ୍ରିପାରେସନ୍ ହେଇଛି, ଟିକେ ଦେଖିଦେବା। ଆଉ ଆସନ୍ତୁ। କବାଟ ଖୋଲ।
କଣ?
ଆଁ? କାମ ନାହିଁ, କାମ ସାରିକି ଆଇଲି ବା, କାମ ନାହିଁ କଣ?
କଣ?
କଣ ହଉଛି କି?
ଭୁଷୁଙ୍ଗ ପତ୍ର ଆଣିଛ? ଆଗେ କହିଥିଲି।
ଭୂଷଣ ପତ୍ର ହେ ବେଗ କାନ୍ଧରେ ପଡିଛି, ବେଗରେ ବେଗ ଭୂଷଣ ପତ୍ର ହେଇଛି।
ବାହାର କର, ବାହାର କର।
ଡାଉଟ୍ ହଉଛି, ଖୋଲି ଦେଖୁନ, ଦେଖ ଦେଖ, ଖୋଲି ଦେଖ।
କଣ ଇଏ? ଇଏ କଣ? କଣ ଏଇଟା ହବ କଣ ଏତେ? ଆରେ ନଷ୍ଟ କାଇଁ ବେକାର କଲ ଏତେ ଆଣିକି?
କଣ ନଷ୍ଟ କାଇଁ ହବ?
ଆଉ?
ପାଣିରେ ବୁଡେଇ ରଖିଦବା ଧଣିଆ ପତ୍ର ଭଳିଆ।
ନା ନା, ଇଏ ପାଣି ଇଏ କିଛି କାମ ନା।
କଣ ନା ନା? ରହିବ, ରହିବ, ସବୁ ରହିବ। କଣ ନା?
ନା।
ଆଉ ତ ମନେ ନାହିଁ, ଯୋଉ କଣ ଯୋଉ ଲକ୍ଷ୍ମଣର ଇଏ ଲାଗିଥିଲା, ହନୁମାନ ଯାଇଥିଲା ଆଣିବାକୁ ବିଶଲ୍ୟକରଣୀ ପତ୍ର।
ତାହେଲେ
ଏକାଥରେ ଜାଣିପାରିଲେ ନେଇଗଲା। ମୁଁ କହିଲି ଗୋଟା ଦିଟା କାଇଁ ନେବି, ଏକାଥରେ ନେଇ ଆସିବି ଆଉ ପାହାଡ ଟେକି ଆଣିବି ଆଉ।
ଧର ଏଇ ପୋକଟା ଦେଖ।
ହେଲା, ତମ ଭୂଷଣ ପତ୍ର ପଳେଇଲା। କଣ କରିଦେଲେ କହିଲନି ମତେ ଆଗରୁ?
ମୁଁ
ଗୋଟେ ଭିଡ଼ିଓ କରିଥାନ୍ତେ, ସମସ୍ତେ ଦେଖିଥାନ୍ତେ ଆମ ଫ୍ରେଣ୍ଡସ୍ ମାନେ।
କଣ?
କେମିତି କଣ ବନା ହଉଛି। ତମେ ବରାଟା ବଢିଆ ବନାଅ ଘରେ ସବୁବେଳେ ନା, ବାପା ବି କୁହନ୍ତି ବରା ବଢିଆ ବନାଅ ସବୁବେଳେ।
ବରା କଥା ବୋଲି।
ମତେ ଭୂଷଣ ପତ୍ର ଆଣିବାକୁ କହିଲେ, ମୁଁ ଭାବିଲି ବୋଧେ ଉପମା କରିଦବ କି କଣ କରିବ ଭୂଷଣ ପତ୍ର, ବରା ବି ଭାବିଥିଲି, କିନ୍ତୁ କରିବ ବୋଲି ଭାବିନଥିଲି ଏମିତି।
ଇଚ୍ଛା ହେଲା ବରା ଖାଇବା, ବହୁତ ହେଲା ଖାଇନି।
କେତେବେଳେ ଗୋଟେ ସବୁ ଭେଦେ ଭେଦେ କରିଦେଲ?
ହୁଁ?
ଭେଦେଲ କେତେବେଳେ? ଡାଲି ଯାଇ?
ତମେ ଯେତେବେଳେ ଯାଇଥିଲ ଆଜି ମୁଁ ଦିଟା ବରା ଭେଦେଇ ଦେଇଥିଲି।
କେତେବେଳେ ଭେଦେଇ ଦେଇଥିଲ? ଆଦେହରେ ଆଉ ସବୁ କଣ କଣ ପଡିବ ସବୁ?
ଉଁ?
ଆଦେହରେ କଣ କଣ ସବୁ ପଡିବ?
ଧଣିଆ ପତ୍ର, ଭୁସରଙ୍ଗ ପତ୍ର, କଞ୍ଚା ଲଙ୍କା, ଗୋଟା ଜିରା, ଅଦା, ଆଉ ଆମର ଯୋଉ ପିଆଜ, ଲୁଣ, ଲଙ୍କା ଗୁଣ୍ଡ ଟିକେ, ସେଇଠୁ ଶୁଖିଲା ଲଙ୍କା ହଁ ପଡିବ, ସବୁ ପଡିବ।
ଶୁଖିଲା ଲଙ୍କା ପଡିବ? ହଉ, ଆଉ ତମେ ଟିକେ ପ୍ରିପାରେସନ କର, ମୁଁ ଯାଉଛି ଟିକେ ଫ୍ରେଶ ହେଇ ପଳେଇ ଆସେ।
ହବ। ଯାଅ।
ଫ୍ରେଣ୍ଡସ୍, ମୁଁ ଫ୍ରେଶ ହେଇ ପଳେଇ ଆସିଲି। ଦେଖିବା ଯିବା ବାଣୀ କ'ଣ କରୁଛନ୍ତି, କେତେ ବାଟ ବରାର ପ୍ରୋସେସ୍ ହେଲାଣି, କ'ଣ ଚାଲିଛି ସବୁ?
କଟାକଟି।
କ'ଣ କଟାକଟି? କ'ଣ କ'ଣ ହେଇଗଲାଣି ସବୁ ଏଥିରେ?
କିଛି ପଡିନି।
କ'ଣ ହେଇଛି ସବୁ?
କାଟିକି ରଖିଛି ପା।
ଓହୋ, ଇଏ କ'ଣ ପିଆଜ କେତେଟା ନେଇଛ?
ପିଆଜ ଗୋଟେ।
ଗୋଟେ ପିଆଜ, ସେଠି ଜିରା?
ଜିରା ହାଫ ଚାମଚ।
ଅଦା?
Half inch.
ଆଉ ଭୃସଙ୍ଗ ପତ୍ର ଆଉ ଇଏ ଧଣିଆ ପତ୍ର।
ହୁଁ।
ଆଉ ଇଏ ଏ
ଲଙ୍କା, କଞ୍ଚା ଲଙ୍କା ଦିଟା, ଶୁଖିଲା ଲଙ୍କା ଦିଟା।
ଏଥିରେ କ'ଣ ଗୋଳେଇଥିଲ କି ପକେଇଛ ଏଥିରେ?
ଅଦା ଖାଲି ଯୋଉ ବିରି ଆଣ ସାଙ୍ଗରେ ସୁଜି ହାଫ କପ୍ ଖାଲି ଗୋଳେଇଥିଲି। ବିରି 2 କପରେ ସୁଜି ହାଫ କପ୍।
ସୁଜି ଟିକେ ପକେଇ ଆଗରୁ ରଖିଦେଇଛ?
ହୁଁ, ଫୁଲିବା ପାଇଁ ରଖିଦେଇଥିଲି ଆଉ।
ଏବେ ପ୍ରିପାରେସନ ଷ୍ଟାର୍ଟ ହେଇଯିବ ସବୁ।
ହୁଁ।
ତାପରେ ମୁଁ ଖାଲି ଖାଇବି।
କାହିଁ ତମେ ଖାଇବନି, ମୁଁ ଖାଇବି।
ସବୁବେଳେ ତମେ ଖାଉଛ, ମୁଁ ଆଜି ଖାଇବି।
ନା, ଓହୋ, ମୁଁ କରିବି, ତମେ ଖାଇବ।
ହୁଁ, ତମେ କରିବ, ମୁଁ ଖାଇବି।
ହଁ, ଠିକ ଅଛି। ଆଉ ତାପରେ ଇଏ ଏସବୁ ସବୁ ପକେଇ ଦେଲା ପରେ।
କିଏ? ଏକାଥରେ ସବୁ ପକେଇଦେଲ?
ହଁ ବା, ସବୁ।
ଅଦାଟାକୁ କଣ ଛେଚା ହବନି, ସେମିତି ଗୋଟା ପଡିବ?
କାହିଁକି ଅଦା ଛେଚା ହବ ନା? ତ ବ୍ୟସ୍ତ ହେଇ ପଡୁଛ କଣ?
ପକେଇ ଦଉଥିଲ ସବୁ।
କାଇଁ, ମତେ କଣ ଦେଖାଯାଉନି?
ଦେଖାଯାଉନି, ସେମିତି ପକଉଥିଲ କାହିଁକି ପୁଣି ବା?
ଆଉ ଗୋଟେ ଚାମଚ ଲୁଣ। ସେତିକି ତ ହେଇଯିବ, ସେତିକି।
ଗୋଟେ ଚାମଚ ହେଇଯିବ ଲୁଣ?
ଏତିକି ଟିକେ ନାକୁ ନେଇଛି ନା ଆଉ।
ସୋଡା ଫୋଡା ଟିକେ ପକେଇନି?
ନାଇଁ, ସୋଡା ଭଲ ନାହିଁ।
କାଇଁ?
ସେ ପକେଇବାନି। ହାଫ ଚାମଚ ଲଙ୍କା ଗୁଣ୍ଡ। ଆଉ
ଶୁଖିଲା ଲଙ୍କା ପକେଇଲ ବା? ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ।
ହଁ, ଲଙ୍କା ଟିକେ ପକେଇଲି ଆଉ ଟିକେ କଲର ଦେଖାଯିବ ଆଉ।
ଅଦାଟା ଛେଚା ହେଇପାରିବ?
ଅଦା ଟିକେ ଛେଚିଦେବା।
ଛେଚ, ଛେଚିଦବା ନା କୁଟିଦବା?
ଛେଚା କୁଟା ତ ସେମ୍ ଟାଇପ୍ ନା।
ଆମ ଛେଚା କୁଟା କୁଆଡେ ଗଲା?
ଅଛି।
କୋଉଠି ରଖିଛ ଖୋଜ, ମୁଁ ପାଉନି। ରହୁଛି।
ମୁଁ ରଖିଛି, ମୁଁ ପାଇବି ନା କଣ ତମେ ପାଇବ?
ହେ ଦେଖ, କହିଥିଲି ନା, କେତେ ତାଜା ହେଇଛି ଦେଖୁଛ ତ? ଏ ଛେଚା ଛେଚି ଷ୍ଟାର୍ଟ ହେଇଗଲା। ଦେ ଦେ, ମୁଁ ଛେଚି ଦଉଛି।
ତମେ ଏଇଟା ମୁଁ ହିଁ କରିଛି, ତମେ କଣ ପାଇଁ କରିବ?
ସେମିତି ତ କଣ ବାଟୁଛ? ଏମିତି ଏମିତି ହଲେଇଲେ ସେ ହବ? ବାଡ଼େଇବା ତାକୁ ନା ଆଉ।
ନାଇଁ, ମୋ ଆଖିରେ ଅଦାର ରସ ଥରେ ପଡିଯାଇଥିଲା।
ହେଇଗଲା, ଛେଚା ହେଇଗଲା ଅଦା।
ଅଦା ରେଡି।
ଅଦା ରେଡି।
All set.
ତାପରେ ପୁରା ଗୋଳେଇ ଆଣ ଘାଣ୍ଟଣି, ବଢିଆ ମଜାରେ ଗୋଳେଇ ଘାଣ୍ଟିଂ, ଗୋଳେଇ ଘାଣ୍ଟିଂ।
ହଁ, हो गया।
ହେଲା, ପୁରା ବରା ପୁରା ଗୋଳା ଗୋଳି ହେଇ ଆଣ ପୁରା ରେଡି। ଖାଲି ଛଣା ହବ ଆଉ ଖିଆ ହବ। ତେଲ କଢ଼େଇରେ ଖାଲି ପଡ଼ିବ, ଖାଲି ଟୁକୁରୁ ମୁକୁରୁ ହେଇ ଛାଣି ହବ, ତାପରେ ଆମେ ଖାଇଦବ। ବରା ଛାଣିବା ପାଇଁ ଏଠି ତେଲ ପଡ଼ିଗଲାଣି, ସବୁ ରେଡ଼ି ହେଇ ଥୁଆ ହେଇଗଲାଣି। ଏଥିରେ ବରା ରହିବ। ହେଇ ଇଏ ଆଣ ପାଣିରେ ହାତ ବୁଡ଼େଇ ଛଣା ହବ। ପୁରା ଦୋକାନୀ ଆଉ, ପୁରା ବରା ଦୋକାନୀ ଆଉ। ଖାଲି ବରା ଦୋକାନୀ କାଳିଆ କାଳିଆ ଲୋକ ପେଟୁଆ ହେଇକିନା ବସି ଛାଣୁଥାନ୍ତି।
ମୁଁ କଣ କାଳିଆ?
ଇଏ ଆମର ଧଳା ଧଳା ଲୋକ ଛାଣୁଛନ୍ତି ଏଠି ଆଉ। ହେଲା, ଗରମ ହେଲା ତେଲ।
ଆଉ ତ ଏବେ ପକେଇଲେ ତମେ ଉଚ୍ଛନ୍ନ କାହିଁ ହେଇ ପଡୁଛ?
ଭୋକ କଲାଣି ଜୋରେ।
ତମେ ଖାଲି ଚାଇନିଜ ସବୁ ଆଇଟମ କରିବ, ମୁଁ ସବୁ ନର୍ମାଲ ଦେଶୀ ଖାଦ୍ୟ କରିବି।
ତମେ ସବୁ ଦେଶୀ ଆଇଟମ କରିବ ନା କଣ?
ହୁଁ, ଆଉ ଚାଇନିଜ ଆଇଟମ ତମଠୁ କଣ ଆଉ କିଏ କରିପାରିବ ଭଲ? ମାନେ ମୁଁ କଣ କରିପାରିବି, ସେଇଥିପାଇଁ ଆଉ।
ତାତିନି ତେଲ?
ନା।
ତାତୁନୁ ଜଲ୍ଦି। ତେଲ ଗରମ ହେଇଗଲା, ବରା ଛଣା ହେଇଯିବ। ମେଦୁ ବଡ଼ା ହଉଛି ଏଇଟା।
କାଇଁ, ମୁଁ ମୋର ମେଦୁ ବଡା କହୁଛି।
ମେଦୁ ବଡ଼ାରେ ମଝିରେ ହୋଲ ରୁହେ ନା କି?
ଓହୋ, ଏମିତି କହୁଛ।
ଆଉ ମେଦୁ ବଡ଼ାରେ ମଝିରେ ହୋଲ ରୁହେ ବା।
ବରାଟା ମାନେ ତ ହୋଲ ହିଁ ମଝିରେ ରହେ।
ତମେ ଆଜି ପୁରା ଯୋଉ ରବି ଭାଇ ବରା ଆଉ କାଳିଆ ଭାଇ ବରାକୁ କାଟିବ ଆଉ ନୁହଁ ଭୁବନେଶ୍ୱର ଆଉ।
ତମେ କଣ ଜାଣିନ ବରାଟା ପୁରା ଭଲ ବୋଲି ଘରେ?
ଜାଣିଛ, ବରାଟା ପୁରା ବଢିଆ।
ବାପା ମତେ ଦେଇଛନ୍ତି, ଆଉ ତମେ କଣ କହିବ? ବାପା କହିଛନ୍ତି ମୋ ବରାଟା ସ୍ପେଶାଲ।
ସତରେ ଫ୍ରେଣ୍ଡସ୍, ଯୋଉମାନେ ଖାଇଥିବେ ନା ଯୋଉ ରବି ଭାଇ ବରା, କାଳିଆ ଭାଇ ବରା ଭୁବନେଶ୍ୱରରେ, ତାଙ୍କଠୁ ବି ମତେ ଆଙ୍କ ବରାଟା ଭଲ ଲାଗେ ଟେଷ୍ଟ ଖାଇବା ପାଇଁ।
ରହିଯାଇଛି ଆଉ।
ବରାଟା ପୁରା ବେଷ୍ଟ। ଦୋକାନ କଲେ ଆମେ ଲୋକଙ୍କୁ ଯୋଗେଇ ପାରିବୁନୁ ବରା।
ସତ ତାହେଲେ ଦୋକାନ କରିବା। ବାସ୍, हो गया।
ବାସ୍।
ଆକୁ ଆଗେ
ମୁଁ ଖାଇଲି।
ଖାଅ।
ଓହୋ, ନା, କ୍ରିସ୍ପି ସାଉଣ୍ଡ ଜାଣିପାରୁଛନ୍ତି ତ? ସତରେ ବଢିଆ ଲାଗୁଛି।
ଭଲ ଲାଗୁଛି ତ?
ହୁଁ।
ତାହେଲେ ଆଉ ଦୋକାନ କରିବା।
ଦୋକାନ କରିବା।
ଦୋକାନ କରିବା।
ହୁଁ।
ବରା ଦୋକାନ।
ମୁଁ ଖାଇସାରେ।
ବରା ଦୋକାନ।
ମସ୍ତ ପୁରା। ଓ ବୋ, ଶୀତ ଦିନେ ସନ୍ଧ୍ୟାବେଳିଆ ଏଇଟା ପୁରା ଗରମ ଗରମ ବରା ଆଉ ଉଡ଼ିବ ନନା ଟିକେ।
ତମେ ଖାଅ, ତମେ ଖାଅ।
ନେବା।
ନା, ମୁଁ ଛାଣିଲା ବେଳେ ଖାଇନି।
ଛାଣିଲା ବେଳେ ଖାଉନି? ନ ଖାଉ, ମୋର ମୁଁ ଖାଉଛି।
ତମେ ଖାଅ।
ହକ ପୁରା ମସ୍ତ ଲାଗୁଛି। ଛାଣନ୍ତୁ, ମୁଁ ଖାଉଛି। କଣ ପଗ ହଉ। ହଁ। ଆପଣ ଶୀତ ଦିନେ ସନ୍ଧ୍ୟାବେଳିଆ ଘରେ କରନ୍ତୁ ଆଉ ପୁରା ଗରମ ଗରମ ପୁରା ମଜା ନେଇ ଆରାମସେ ପୁରା ଖାଆନ୍ତୁ, ବଢ଼ିଆ ସେ। ଛଣା ଚାଲିଛି, ମୋର ଏଠି ଖିଆ ଚାଲିଛି।
ଆମେ ଯାଉଛୁ ଆଉ ଟିକେ ଛଣା ଛଣି କରି ପୁରା ପେଟ ପେଟ ଖାଇବୁ। ଆପଣ କହିବୁ ଖାଆନ୍ତୁ।
ବରା ଖାଉଛ ନା କଣ?
Bye bye, love you all. ଏପର୍ଯ୍ୟନ୍ତ ଯେଉଁମାନେ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, କୋଉଠି କରିଦେବେ ସବସ୍କ୍ରାଇବ୍।
ଜମା କରନ୍ତୁନି ଜମା।
ମୁଁ ସବୁଦିନ କହୁଛି, ତମେ ଟିକେ କୁହ କୁହ କୁହ।
ସବସ୍କ୍ରାଇବ କେହି କରିବେନି, ସେୟାର କେହି କରିବେନି, ଲାଇକ୍ ବି କେହି କରନ୍ତୁନି।
ମୋ ଘରେ ମୋ ଶତ୍ରୁ ଅଛି, ଆଉ ମୁଁ କାହାକୁ କହିବି? ଆଉ କରିଦିଅନ୍ତୁ, କରିଦିଅନ୍ତୁ।
କୁହ ଏବେ।
ଛଣା ଛଣି ଆମର ସବୁ ରେଡି ହେଲା, ଖାଇବା। ସେମାନେ ଦେଖନ୍ତୁ ବରାଟା କେମିତି ହେଇଛି, ଧୂଆଁ ବାହାରୁଛି କେମିତି। ଭିତରେ ଦେଖ, ଖାଲି ପିଆଜ, ଧନିଆ ପତ୍ର, ଆଉ କ'ଣ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା।
କେମିତି ଲାଗୁଛି ଆଗେ କହୁନ, ଏତେ କଥା କହିବି।
ଲାଗୁ ତ କହିସାରିଛି। ମସ୍ତ। ତା ସାଙ୍ଗେ କିଛି ଦରକାର ନାହିଁ, ଖାଲି କଞ୍ଚା ଲଙ୍କାଟା ମୁଁ ଖାଇବ। ଆଉ କ'ଣ? ଜଲ୍ଦି ଆଉ କରି ଖାଅ। ଦେଖନ୍ତୁ friend, ମୋର ସବୁ ବଡ଼ ବଡ଼ ବରା, ତାଙ୍କର ଦେଖ ସବୁ ଛୋଟ ଛୋଟ ବରା। ଛୋଟ ଖାଇବେ, ଛୋଟ ମଣିଷଟା ତ, ଛୋଟିଆ ପିଲାଟା, ସେ ନାଇଁ ଛୋଟ ବରା ଖାଇବେ ଆଉ।
ଲଙ୍କା ଆଉ ଟିକେ ଆଣିଦେବି।
ଲଙ୍କା ଏତିକି ହବନି ବା, ଆଉ ଟିକେ ଆଣିବ।
ମୁଁ ତ ଖାଇବିନି।
ହଉ ଫ୍ରେଣ୍ଡସ୍, ବାଏ ବାଏ। ଆପଣମାନେ ବି କରି ଖାଆନ୍ତୁ, ମୁଁ ଯାଉଛି କରି ଖାଇବି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ଦେଇଦିଅନ୍ତୁ, ଲାଇକ୍ ଦେଇଦିଅନ୍ତୁ। କୁଚୁ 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 କୁଚୁ, ମୁଁ ଯାଉଛି ଖାଇବି।